ସମସ୍ତଙ୍କୁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ପେପରର ପାର୍ଟ 2ରେ ସ୍ୱାଗତ। ପାର୍ଟ 1ରେ ଆମେ ଅଲରେଡ଼ି MS ୱାର୍ଡ଼ର କ୍ୱେଶ୍ଚନ୍ ସଲ୍ଭ କରିସାରିଛେ ଏବଂ MS ଏକ୍ସେଲର କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିସାରିଛେ। କିନ୍ତୁ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ଡିଫିକଲ୍ଟ ଥିଲା, ଯାହାକି ଆମେ ଭୁଲ କରିଥିଲେ, ତାକୁ ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଏଇ କ୍ୱେଶ୍ଚନ୍ ପେପର ହେଉଛି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର, ଯାହାକି ଆମର କମ୍ପ୍ଲିଟ୍ ଏମିତି ସେଟ୍ ଆସିଥାଏ। ସମସ୍ତେ ନିଶ୍ଚିନ୍ତ ଭାବେ ଏଇ ସେଟ୍କୁ ଥରେ ଲେଖାଏଁ ପ୍ରାକ୍ଟିସ୍ କରିବେ ଏବଂ ଆଜିର ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହ ସେୟାର କରିବେ। ତା ସହ କିଛି ପଜିଟିଭ୍ କମେଣ୍ଟ ଦେବାକୁ ଚାହୁଁଥିଲେ ବା ଫିଡ଼ବ୍ୟାକ୍ ଦେବାକୁ ଚାହୁଁଥିଲେ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଲେଖିବେ, ଯାହାକି ଆମକୁ ମୋଟିଭେସନ୍ ଦେଇଥାଏ। ତ ଚାଲନ୍ତୁ ଡିସ୍କସ୍ କରିବା କ'ଣ ସବୁ ଆମେ ସଲ୍ଭ କରିସାରିଛେ। ଏହା ପୂର୍ବରୁ ଆମେ ଗୋଟେ ଏକ୍ସେଲର କାମ କରିଥିଲେ ଯେ ଗୋଟେ ଟେବୁଲ କ୍ରିଏଟ୍ କଲେ, ଟେବୁଲରେ ଟୋଟାଲ ମାର୍କ ନିର୍ଣ୍ଣୟ କଲେ, ପରସେଣ୍ଟେଜ ମଧ୍ୟ ବାହାର କଲେ, ତାପରେ ବାର ଚାର୍ଟ ମଧ୍ୟ କଲେ। କିନ୍ତୁ ଡି ନମ୍ବର ପଏଣ୍ଟ ଯେଉଁ କହିଥିଲା ଯେ find the student having minimum percentage using function। ଆମେ ଗୋଟେ ଷ୍ଟୁଡେଣ୍ଟକୁ ସର୍ଚ୍ଚ କରିବା ଯାହାର କମ୍ ପରସେଣ୍ଟେଜ ଥିବ, ପୁଣି ଫଙ୍କସନ୍ରେ। ଏବଂ ଏଇ ଏକ୍ସେଲରେ ଆମର କ'ଣ ହେଇଥିଲା ନା ଏଠି ଫେଲ୍ ହେଇଥିଲା ନା ଏଠି ଫେଲ୍ ହେଉଥିଲା, ସମସ୍ତେ ଜାଣିଛେ। ବାକି ଆମେ ଚାର୍ଟ ଇନସର୍ଟ କରିଥିଲେ, ବାର ଚାର୍ଟ ସହଜ ଥିଲା, ଟୋଟାଲ କରିଥିଲେ, ପରସେଣ୍ଟେଜ ମଧ୍ୟ ନିର୍ଣ୍ଣୟ କରିଥିଲେ, ବହୁତ ସହଜ ଥିଲା। ଫଙ୍କସନ୍ ୟୁଜ୍ କରିକି ଆମେ ପରସେଣ୍ଟେଜ ନିର୍ଣ୍ଣୟ କରିଥିଲେ। କିନ୍ତୁ ଆମର ଏଠି ଡିଫିକଲ୍ଟ ହେଇଥିଲା କ'ଣ ନା ମିନିମମ୍ କେମିତି ନିର୍ଣ୍ଣୟ କରିବା। ମିନିମମ୍ କରିପାରିଥିଲେ, ସବୁଠାରୁ କମ୍ ପରସେଣ୍ଟେଜ ଯିଏ ରଖିଛି ଏଠି ସର୍ଚ୍ଚ ହେଇଥିଲା। କିନ୍ତୁ ଫଙ୍କସନ୍ରେ କମ୍ ପରସେଣ୍ଟେଜ ରଖିଥିବା ପିଲାର ନାଁ ଆମେ ଶୋ କରିପାରିନଥିଲେ। କ'ଣ ଭୁଲ ଥିଲା, ଚାଲନ୍ତୁ ଡିସ୍କସ୍ କରିବା। ତା ପୂର୍ବରୁ ଭି ଲୁକଅପ୍ ଫର୍ମୁଲା ଉପରେ ଟିକେ ନଜର ପକାଇବା। ଭି ଲୁକଅପ୍ ଫର୍ମୁଲା, ସେଥିପାଇଁ ଅଲରେଡ଼ି ଆମର ପୂର୍ବ କ୍ଲାସ୍ର ଗୋଟେ ଡାଟାକୁ ମୁଁ ଏଠି କପି କରିକି ପେଷ୍ଟ କରିଛି। ଭି ଲୁକଅପ୍ କହିଲେ ଗୋଟେ ନାଁକୁ ସର୍ଚ୍ଚ କରିବ। ଏଠି ଆମେ ଯଦି ଭି ଲୁକଅପ୍ ଇନସର୍ଟ କଲେ, ଚାଲନ୍ତୁ ଆଉ ଟିକେ ଜୁମ୍ କରିକି ଦେଖେଇବା। ଦେଖନ୍ତୁ, ଦେଖାଯାଉଥିବ ସମସ୍ତଙ୍କୁ। ଏଠି ଆମେ ଇନସର୍ଟ କଲେ ଭି ଲୁକ୍ ଅପ୍, ବ୍ରାକେଟ୍ ଷ୍ଟାର୍ଟ କଲେ, କାହାକୁ ସର୍ଚ୍ଚ କରିବା ନା ଏହି ଏମ୍ପ୍ଲୟି ଆଇଡିକୁ ସର୍ଚ୍ଚ କରିବା। କମା ଦେଇଦେଲେ। କେତେ ଭିତରେ ସର୍ଚ୍ଚ କରିବା ନା ଏଇ ଯେଉଁ ଏରେ ଅଛି ଆମର, ଏତିକି ଏରେ ଭିତରେ ସର୍ଚ୍ଚ କରିବା। କମା ଦେଇଦେଲେ। ଠିକ ଅଛି। କମ୍ପ୍ୟୁଟର କହିଲା, ହଁ, ତମେ କାହାକୁ ସର୍ଚ୍ଚ କରିବ ନା ଆମେ ଏଇ ଡାଟାକୁ ସର୍ଚ୍ଚ କରିବୁ। କେଉଁ ଫାଇଲ ଭିତରେ ସର୍ଚ୍ଚ କରିବ ନା ଆମେ ଏଇ ଡାଟା ଏତିକି ଭିତରେ ସର୍ଚ୍ଚ କରିବୁ। ଠିକ ଅଛି, ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରି ସାରିଲା ପରେ କ'ଣ ଶୋ କରିବ ସେ ନା ଆମେ ଫାଷ୍ଟ ନେମ୍ ଆମର କେତେ ନମ୍ବର କଲମରେ ଅଛି, 1, 2, 3 ନମ୍ବର କଲମରେ ଯିଏ ଅଛି ତାକୁ ଶୋ କରିବୁ କହିଲେ ଆମେ କମ୍ପ୍ୟୁଟରକୁ। କମା ଦେଇଦେଲେ। ତାପରେ ସେ କହିଲା, ପୁରାପୁରି ମ୍ୟାଚ୍ କରିବି ନା ପାଖାପାଖି ସମାନ ହେଲେ ଶୋ କରିବି? ତ ଆମେ ପାଖାପାଖି ସମାନ ହେଲେ କରିକି ଜିରୋ କରିକି ଏଣ୍ଟର କରିକି ଏଣ୍ଟର ଦେଇଦେଲେ। ତ ଦେଖନ୍ତୁ, ଏଠି ବ୍ରାଡ୍ ଶୋ କଲା, ହଁ ନା ନାହିଁ? ଏଠି 990678 ଅଛି, ବ୍ରାଡ୍ ଦେଖେଇଲା। ଯଦି ଆମେ ଜନ୍ ଦେଖେଇବା, 549457। ଏଠି ଯଦି ଲେଖିଲେ ଆମେ 549457, ଦେଖନ୍ତୁ ଏଠି ଜନ୍ ଅଟୋମେଟିକ୍ ହେଇଗଲା। ଏଠି ଭି ଲୁକଅପ୍ କାମ କରୁଛି। ତାହେଲେ ଆମର ଫର୍ମୁଲା ଠିକ୍ ଥିଲା। ଯଦି ଗୋଟେ କାମ କରିବା, ଦେଖନ୍ତୁ, ଏଇ ଡାଟା ଯେଉଁ ଏମ୍ପ୍ଲୟି ଆଇଡି ଷ୍ଟାର୍ଟିଂରେ ଅଛି, ତାକୁ କଟ୍ କରିକି ଯଦି ଆମେ ପଛକୁ ଆଣିକି ପେଷ୍ଟ କରିଦେଲେ, ଏବେ ଏରର ଦେଖେଇଲା। ଏହା ମାନେ ଆମର ଏଠି ପ୍ରୋବ୍ଲେମ ଥିଲା ଯେ ଭି ଲୁକଅପ୍ଟା ସବୁବେଳେ ଫ୍ରଣ୍ଟ ଡାଟାକୁ ସର୍ଚ୍ଚ କରିଥାଏ। ଦେଖନ୍ତୁ, ଯଦି ଏଠି ଆମେ ଲେଖିଦେଲେ, ଓକେ, ଆମର ଟିକେ ସର୍ଚ୍ଚ G5 କୁ ସର୍ଚ୍ଚ କରିବ ସେ। ଠିକ ଅଛି, G5 ଏଠି ଅଛି, G5 କୁ ସର୍ଚ୍ଚ କରିବ। B5 ରୁ ଲେଖିଥିଲା, ଏଠି ଆମେ B5 କରିଥିଲେ, ୟାକୁ ଆମେ C5 ରୁ E17 ଭିତରେ ସର୍ଚ୍ଚ କଲେ। ତା ସହ କେତେ ନମ୍ବର ରୋ ଶୋ କରିବାର ଅଛି? ଆମେ ମନେକର 3 ନମ୍ବର ରୋ ଶୋ କରିବାର ଅଛି। ଏଣ୍ଟର କଲେ, ପୁଣି ଭୁଲ କହିଲା। କ'ଣ ପାଇଁ ଭୁଲ କହିଲା ନା ଆମେ ଏଇ G5 search କରୁଛେ ଏମ୍ପ୍ଲୟି ଆଇଡି, ଏଠାରେ ଷ୍ଟାର୍ଟିଂରୁ ନାହିଁ ଏମ୍ପ୍ଲୟି ଆଇଡି। ଯଦି ଏଠି ଆମେ ଲେଖିଦେଲେ ଭିକ୍, VICK, ଦେଖନ୍ତୁ, VICK, VICK, enter କରିଦେଲେ, ଅଟୋମେଟିକ୍ ଏମ୍ପ୍ଲୟି ଆଇଡି ଶୋ କଲା। ଭିକ୍ର ଏମ୍ପ୍ଲୟି ଆଇଡି କେତେ? 602693। ଆଶା କରୁଛି ବୁଝିପାରୁଥିବେ। ମାନେ ଏଠି ଆମର ପ୍ରୋବ୍ଲେମ ହେଲା ଯେ କ'ଣ ହେବା କଥା ନା ଯେତେବେଳେ ବି ଆମେ ଭି ଲୁକଅପ୍ ୟୁଜ୍ କରୁଛେ, ସବୁବେଳେ ଭି ଲୁକଅପ୍ଟା ଷ୍ଟାର୍ଟିଂ ଲାଇନକୁ ଶୋ କରିଥାଏ, ଷ୍ଟାର୍ଟିଂ ଲାଇନକୁ ସେ ଶୋ କରିବ। ଆମେ କ'ଣ କରିଥିଲେ ନା ଏଠି ଯଦି ଦେଖିବା, ଆମର ସେକେଣ୍ଡ ଟ୍ୟାବକୁ ଯିବା, ଆମର ଯେଉଁ ଟ୍ୟାବକୁ ଗଲେ, ଏଠି ଆମେ ସର୍ଚ୍ଚ କରୁଥିଲେ ପରସେଣ୍ଟେଜକୁ, ୟାକୁ କେଉଁଠାରେ? ଏଠି ଲାଷ୍ଟକୁ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ କ'ଣ କରିବା ଚାଲନ୍ତୁ, ସେଥିପାଇଁ ୟାକୁ ଆମେ ଡିଲିଟ୍ କରିଦେବା। ପ୍ରଥମେ ଡିଲିଟ୍ କରିଦେଲେ ଟୋଟାଲ ମାର୍କ ଠିକ୍ ଅଛି। ଆମେ ପରସେଣ୍ଟେଜକୁ ସାମ୍ନାରେ ଇନସର୍ଟ କଲେ, ରାଇଟ୍ କ୍ଲିକ୍, ଇନସର୍ଟ, ଏଠି ଲେଖିଦେଲେ ପରସେଣ୍ଟେଜ, କିଛି ପ୍ରୋବ୍ଲେମ୍ ହେବନି। ଏଠି ଲେଖିଲେ ସାର୍ ପ୍ରୋବ୍ଲେମ୍ ହେବ କି ନାହିଁ? ପ୍ରୋବ୍ଲେମ୍ ହେବନି, କାରଣ ଆମେ ଫର୍ମୁଲା ଇନପୁଟ୍ କରିବାର ଅଛି। ଠିକ୍ ଅଛି, କାରଣ ଷ୍ଟୁଡେଣ୍ଟ ବି ସାର୍ ନହେଲେ ଆଉ ଗୋଟେ କାମ କରିପାରିବେ। ଚାଲନ୍ତୁ, ଆଉ ଗୋଟେ କାମ କରିପାରିବା ଆମେ। ଏଠି ଯେଉଁ ପରସେଣ୍ଟେଜ ଥିଲା ଠିକ୍ ଅଛି, ଆମେ ଏଠି ଆଉ ଥରେ ନେମ୍ ଲେଖିଦେଲେ, ଷ୍ଟୁଡେଣ୍ଟ ନେମ୍। ଠିକ୍ ଅଛି, ଷ୍ଟୁଡେଣ୍ଟ ନେମ୍। ଏଟା ଆଉ ଇଜି ହେଇଗଲା, କାରଣ ଷ୍ଟୁଡେଣ୍ଟ ନେମ୍କୁ ଆମେ ପଛକୁ ଆଣି ଆସିଲେ। ଏମାନଙ୍କୁ ସର୍ଚ୍ଚ କରିଦେଲେ, କପି କରିଦେଲେ, ଏଠି ପେଷ୍ଟ କରିଦେଲେ, ହେଇଗଲା ଷ୍ଟୁଡେଣ୍ଟ ନେମ୍। ଏବେ ଆମର ଫର୍ମୁଲା କାମ କରିବ, ନିଶ୍ଚିନ୍ତ ଭାବେ କାମ କରିବ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଉ ଥରେ ଫର୍ମୁଲାରୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଜି ଆମେ ସଲ୍ଭ କରିବା। ଆଜି ଆମେ ଡିସ୍କସ୍ କରିବା ପାୱାର ପଏଣ୍ଟର ଗୋଟେ କ୍ୱେଶ୍ଚନ୍, ତା ସହ ଏକ୍ସେସର ଗୋଟେ କ୍ୱେଶ୍ଚନ୍, ତା ସହ ୱିଣ୍ଡୋଜ ଉପରେ କ୍ୱେଶ୍ଚନ୍ କ'ଣ ଆସେ ଡିସ୍କସ୍ କରିବା। ତ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓଟି ନିଶ୍ଚିନ୍ତ ଭାବେ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଫର୍ମୁଲା ଇନପୁଟ୍ କରିବା। ଆମେ ଏଠି ଇକ୍ୱାଲ୍ ଟୁକୁ ଗଲେ, ଏଠି ସର୍ଚ୍ଚ କଲେ ଇକ୍ୱାଲ୍ ଭି ଲୁକଅପ୍, ବ୍ରାକେଟ୍ ଦେଇଦେଲେ, ମିନିମମ୍ ସର୍ଚ୍ଚ କରିବା, ଯାହା ଆମେ ଏଠି ମିନିମମ୍ ବାହାର କରିଥିଲେ, ସବୁଠାରୁ ସାନ କିଏ, ମିନିମମ୍ ବ୍ରାକେଟ୍ ଦେଲେ ଆଉ ଏରେକୁ ସର୍ଚ୍ଚ କଲେ। ଏତିକି ଭିତରେ ଯିଏ ସାନ ଅଛି ଆମେ ତାକୁ ସର୍ଚ୍ଚ କରିବା, କମା ଦେଇଦେଲେ। କେତେ ଭିତରେ ସର୍ଚ୍ଚ କରିବ ନା ଏଇ ଡାଟା ଭିତରେ ସର୍ଚ୍ଚ କରିବା, କମା ଦେଇଦେଲେ। ତାପରେ ସେ କହିଲା, ଯଦି ଏତିକି ଭିତରେ ମୁଁ ସର୍ଚ୍ଚ କରିଦେଲି, ମୁଁ ତୁମକୁ କ'ଣ ଶୋ କରିବି? ଆମକୁ ଷ୍ଟୁଡେଣ୍ଟ ନେମ୍ ଶୋ କରିବୁ, 2 ନମ୍ବର କଲମରେ ଅଛି। କମା ଦେଇଦେଲେ। ଏକୁରେଟ୍ ମ୍ୟାଚ୍ କରିବି ନା ପାଖାପାଖି? ତ ଜିରୋ ଆମେ ଦେଇକି ଏଣ୍ଟର କରିଦେଲେ। ଜିରୋ ମାନେ ଏକୁରେଟ୍। ଦେଖନ୍ତୁ, ରାମ ଶୋ କଲା, ସବୁଠାରୁ ସାନ ଏଠି ଆସିଲା ନା ନାହିଁ? ଯଦି ଆମେ 74କୁ 14% କରିଦେଲେ ଉଦାହରଣ ସ୍ୱରୂପ, ଠିକ ଅଛି, ଚାଲନ୍ତୁ ଏଠି ମୁଁ ଟାଇପ୍ କରିଦେଲି, 74 ଜାଗାରେ 14 ଟାଇପ୍ କରିଦେଲି, ମୋହିତ ଶୋ କଲା, କାରଣ ମୋହିତର ସବୁଠାରୁ କମ୍ ପରସେଣ୍ଟ। ୟାକୁ ମନେ କରନ୍ତୁ 94 କରିଦେଲି, ପୁଣି ରାମ ଦେଖେଇବ, ବୁଝିଲା? ରାମକୁ ଯଦି ମୁଁ ଏଠି କରିଦେଲି, ଓକେ, ଟାଇପ୍ କରିଦେବା ଟିକେ, ରାମକୁ ଯଦି ମୁଁ ଏଠି କରିଦେଲି 91, ସାନ କିଏ ହେଲା? ସୁନୀଲ, 64। ତ ଏଠୁ ଆମେ ବୁଝିଗଲେ କ'ଣ ଯେ ସେଟା କେମିତି ଶୋ କରୁଛି। ଆମର ଭି ଲୁକଅପ୍ଟା ଷ୍ଟାର୍ଟିଂରେ ଥିଲେ ଯାଇ ତାକୁ ସେ ଲୁକଅପ୍ କରିବ, ମଝିରୁ ସେ ଲୁକଅପ୍ କରିପାରିବ ନାହିଁ। ଆଉ ଥରେ ମନେ ରଖିବେ, ଫଙ୍କସନ୍ଟା ହେଇଗଲା ଭି ଲୁକଅପ୍। ତାପରେ ଆମେ କ'ଣ କଲେ? ମିନିମମ୍ ବାହାର କଲେ। ମିନିମମ୍ ପାଇଁ ଏଠି ଫଙ୍କସନ୍ ମଧ୍ୟ ଅଛି, ଦେଖନ୍ତୁ। ଓକେ, ଏଠି ଏଣ୍ଟର କରିଦେବା। ମିନିମମ୍ ପାଇଁ ଆମେ ୟୁଜ୍ କରିଥିଲେ ମିନିମମ୍। ଦେଖନ୍ତୁ, ଆଉ ଥରେ ମିନିମମ୍ କହିଦେଉଛି, equal to MIN bracket start, ଏତିକି ଭିତରେ minimum, bracket end, enter. Okay, ସବୁଠାରୁ ସାନକୁ ସର୍ଚ୍ଚ କଲେ, କେତେ ଭିତରେ ନା ଏତିକି ଭିତରେ ସାନକୁ ସର୍ଚ୍ଚ କଲେ, ଯେଉଁଠି ସାନ ଅଛି ତାର ନାଁ ଯାହା ଅଛି ତାକୁ ଶୋ କରିଦେଲେ, ହେଇଗଲା। ତା ସହ ଆମେ ଚାର୍ଟ ଇନସର୍ଟ ଅଟୋମେଟିକ୍ ଶିଖିଥିଲେ। ଏଟା ଆମର ଏକ୍ସେଲ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତ ଏବେ ସମସ୍ତେ ଥରେ ପ୍ରାକ୍ଟିସ୍ କରିବେ। ଭି ଲୁକଅପ୍ଟା କେତେବେଳେ ହେବ ନା ସବୁବେଳେ ଷ୍ଟାର୍ଟିଂ ଭ୍ୟାଲ୍ୟୁରୁ ଆମର ଷ୍ଟାର୍ଟ ହେବ। ଭ୍ୟାଲ୍ୟୁଟାକୁ ଆମେ ଟେବୁଲର ଷ୍ଟାର୍ଟିଂରେ ରଖିବା ଦରକାର, ନହେଲେ ହେବନି। ଠିକ୍ ଅଛି, ତାହେଲେ ଆମର ଏକ୍ସେଲ କ୍ୱେଶ୍ଚନ୍ ହେଇଗଲା। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ, ହେଲା। ଏବେ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଆଜି ସଲ୍ଭ କରିବା। PowerPoint. Okay, prepare the PowerPoint slide as per requirement. ଆମକୁ 10 ମାର୍କ ମିଳିବ। ଆମେ ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ କ୍ରିଏଟ୍ କରିବା। ଏ ନମ୍ବର କହିଛି, set up a new presentation of three slides with three different animation. ଆମେ ତିନୋଟି ସ୍ଲାଇଡ୍ କରିବା ଯେଉଁଥିରେ କି ତିନୋଟି ଡିଫରେଣ୍ଟ ଆନିମେସନ୍ ରହିବ। ଚାଲନ୍ତୁ ପ୍ରଥମେ ତାକୁ ଷ୍ଟାର୍ଟ କରିବା, ତାପରେ ନେକ୍ସଟକୁ ଯିବା। ତ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ପାୱାର ପଏଣ୍ଟ ସର୍ଚ୍ଚ କରିଦେଲେ। ଓକେ, ପାୱାର ପଏଣ୍ଟ ସର୍ଚ୍ଚ କରିଦେଲେ। ଉପରଟା ଆକ୍ଚୁଆଲି କ୍ଲିକ୍ ହେଇଯାଇଥିଲା, କିଛି କଥା ନାହିଁ। ଚାଲନ୍ତୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କରିବା। କେତେଟା ସ୍ଲାଇଡ୍ କରିବା? ତିନୋଟି ଡିଫରେଣ୍ଟ ସ୍ଲାଇଡ୍। ଏଠି ଦେଖନ୍ତୁ କହିଛି, ରୁହନ୍ତୁ, ଏଠି କହିଛି three slides, three different animation. Okay, ତିନୋଟି ସ୍ଲାଇଡ୍ କରିବା, ତିନୋଟି ଡିଫରେଣ୍ଟ। ରାଇଟ୍ କ୍ଲିକ୍ କଲେ, ଡୁପ୍ଲିକେଟ୍ ସ୍ଲାଇଡ୍ କଲେ, ଦୁଇଟା ହେଲା। ରାଇଟ୍ କ୍ଲିକ୍ କଲେ, ଡୁପ୍ଲିକେଟ୍ ସ୍ଲାଇଡ୍ କଲେ, ତିନୋଟି ହେଇଗଲା। ଏବେ ଆନିମେସନ୍ ଦେବା। ଏଠି କ୍ଲିକ୍ କଲେ, ଏନିମେସନ୍ କ୍ଲିକ୍ କଲେ, ଓକେ, ଏଠି ଆମେ ଏନିମେସନ୍ କେମିତି ଦେଇପାରିବା, ଯାହାକୁ ଆମେ ଏନିମେସନ୍ କହିବା। ଠିକ୍ ଅଛି। ପ୍ରଥମଟା ଏନିମେସନ୍ ହେବନି, ପ୍ରଥମଟା ଟ୍ରାନଜିସନ୍ ହେବ। ଏଠି ଲେଖି ସାରିଲେ ସିନା ଏନିମେସନ୍ ହେବ, ତ ସେଥିପାଇଁ ଟ୍ରାନଜିସନ୍। ଓକେ, ପ୍ରଥମେ ଟ୍ରାନଜିସନ୍ କ୍ଲିକ୍ କଲେ, ପ୍ରଥମଟାକୁ ଦେଲେ ଆମେ ଏଇଭଳିଆ, ସେକେଣ୍ଡଟାକୁ ଦେଇଦେଲେ ଆମେ ଏଇଭଳିଆ, ଥାର୍ଡଟାକୁ ଦେଇଦେଲେ ଆମେ ଏଇଭଳିଆ। ଆମର ତିନୋଟି ଟ୍ରାନଜିସନ୍ ତାକୁ କୁହାଯାଏ। ତିନୋଟି ସ୍ଲାଇଡ୍ ପାଇଁ ତିନୋଟି ଟ୍ରାନଜିସନ୍ ଦେଇଦେଲେ, ତାକୁ ଏନିମେସନ୍ ମଧ୍ୟ ଦେବା ଆଗକୁ କ୍ୱେଶ୍ଚନ୍ ସଲ୍ଭ କରିସାରିଲା ପରେ। ସେକେଣ୍ଡ କହିଛି, on the master slide, apply a theme of your choice to the master slide. ଆରେ, ବହୁତ difficult question. Include an automated page number in the bottom left of the footer. Place a clip art image of a pen or pencil as a logo in the top right corner. ତାହେଲେ ଆମେ ଏଠି ମାଷ୍ଟର ସ୍ଲାଇଡ୍ କାମ କରିବା। ମାଷ୍ଟର ସ୍ଲାଇଡ୍ରେ କ'ଣ କରିବା? ଗୋଟେ ଥିମ୍ ରଖିବା, ପେଜ୍ ନମ୍ବର ରଖିବା, ଗୋଟେ ଲୋଗୋ ରଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପାୱାର ପଏଣ୍ଟକୁ ଆସିବେ, ଭ୍ୟୁ ବଟନରେ କ୍ଲିକ୍ କରିବେ। ଭ୍ୟୁ ବଟନ, ଏଠି ଗୋଟେ ଅଛି ସ୍ଲାଇଡ୍ ମାଷ୍ଟର ଅଛି ନା ନାହିଁ? ସ୍ଲାଇଡ୍ ମାଷ୍ଟର ଏଠି କ୍ଲିକ୍ କରିବେ, ଆମର ସ୍ଲାଇଡ୍ ମାଷ୍ଟର ଆସିଗଲା। ଏଠି ପ୍ରଥମେ ଆମେ ଫୁଟରରେ ଇନସର୍ଟ କରିବା ପେଜ୍ ନମ୍ବର। ଏଠି ଫୁଟରକୁ କ୍ଲିକ୍ କଲେ, ଇନସର୍ଟକୁ ଗଲେ, ଏଠି ଦେଖନ୍ତୁ ଫୁଟର, ହେଡର ଆଣ୍ଡ ଫୁଟର ଅଛି। ଏଠିକି ଗଲେ ଆଉ ପେଜ୍ ନମ୍ବର ବା ସ୍ଲାଇଡ୍ ନମ୍ବରକୁ ଅନ୍ କରିଦେଲେ, ଆପ୍ଲାଏ ଟୁ ଅଲ୍ କରିଦେଲେ, ଆସିଗଲା ବୋଧେ। ଏଠି ସ୍ଲାଇଡ୍ ନମ୍ବର ଆସିଯିବ, ହେଲା, ଏଠି ଆସିଗଲା ବୋଧେ। ଠିକ୍ ଅଛି, ଏଠି ପେଜ୍ ନମ୍ବର ସେ ଅଟୋମେଟିକ୍ ରହିବ। ଆଉ ଥରେ ଚେକ୍ କରିବା। ଇନସର୍ଟ, ଫୁଟର, ସ୍ଲାଇଡ୍ ନମ୍ବର ଅଛି। ଦେଖନ୍ତୁ, ଏଠି ସ୍ଲାଇଡ୍ ନମ୍ବର ଅଟୋମେଟିକ୍ ରହୁଛି। ଓକେ, ଆପ୍ଲାଏ ଟୁ ଅଲ୍ କରିଦେଲେ, ଠିକ୍ ଅଛି। ନେକ୍ସଟ କହିଥିଲା ଆମକୁ ଗୋଟେ ପେନ୍ ଆମେ, ଓକେ, ଆଉ ଗୋଟେ ଜିନିଷ, ୟାକୁ ଡିଜାଇନ୍ ଇନସର୍ଟ କରିବା। ଡିଜାଇନ୍ ସ୍ଲାଇଡ୍ ମାଷ୍ଟର ଗଲେ ଗୋଟେ ଥିମ୍ ରଖିବା କହିଛି। ଏଠି ଥିମ୍ ଅଛି ଦେଖନ୍ତୁ ସ୍ଲାଇଡ୍ ମାଷ୍ଟରରେ। ଥିମ୍କୁ ଗଲେ, ଚାଲନ୍ତୁ ଏଇ ନର୍ମାଲ ଥିମ୍ଟା ପ୍ରଥମେ ଆମେ ୟୁଜ୍ କରିପାରିବା। ବିଭିନ୍ନ ପ୍ରକାର ଥିମ୍ ଅଛି। ଓକେ, ତ ଆମେ କୋଉଟା ୟୁଜ୍ କରିବା କି? ଇଜିଟା, ନର୍ମାଲଟା ଗୋଟେ କଲେ ସୁନ୍ଦର ଲାଗୁଛି। ଏଇ ଥିମ୍ ଆମେ ଚଏସ୍ କରିଦେଲେ, ସବୁ ଜାଗାରେ ଥିମ୍ ଆସିଗଲା। ପେଜ୍ ନମ୍ବର ଏଠି ଇନସର୍ଟ କଲେ ପେଜ୍ ନମ୍ବର ଆସିଗଲା। ତାକୁ ବୋଲ୍ଡ କରିପାରିବା, ବଡ଼ କରିଦେବା ଟିକେ, ସମସ୍ତେ ଦେଖିପାରିବେ, କ୍ଲିଅର ଦେଖାଯିବ। ଆଉ ଟିକେ ତାକୁ ଏମିତି ବଡ଼ କରିଦେଲେ ହେଲା, ଠିକ୍ ଅଛି। ତାପରେ କହିଥିଲା କ'ଣ ନା ଗୋଟେ କର୍ଣ୍ଣରରେ, ସ୍ଲାଇଡ୍ ମାଷ୍ଟର ଫ୍ରଣ୍ଟରେ ଅଛି, ଆମେ ଗୋଟେ କର୍ଣ୍ଣରରେ ଆମେ କ'ଣ କରିବା? ଗୋଟେ କର୍ଣ୍ଣରରେ ଆମେ ଲୋଗୋ ରଖିବା ବୋଲି କହିଛି। କ'ଣ ଲୋଗୋ ରଖିବା? ଗୋଟେ ପେନ୍, ଯାହାକି କ୍ଲିପ୍ ଆର୍ଟରେ ରହିବ। ତ ଇନସର୍ଟକୁ ଗଲେ, କ୍ଲିପ୍ ଆର୍ଟ କେମିତି ଇନସର୍ଟ କରାଯାଏ ଜାଣିଛନ୍ତି। ଏଠି ଗୋଟେ ଅଛି ଆମର icon, smart art, 3D model, ଏଇସବୁ ଜିନିଷ ଅଛି। କେମିତି କରିବେ? ବହୁତ ସହଜ। ଆଗ ଭର୍ଜନରେ ଆମର କ୍ଲିପ୍ ଆର୍ଟ ବୋଲି ଡାଇରେକ୍ଟ ଲେଖା ଥିଲା 2007ରେ। ଲେଟେଷ୍ଟ ଭର୍ଜନକୁ ଯଦି ଯିବେ, ଇନସର୍ଟ ବଟନ ପରେ ପିକ୍ଚର ଅଛି, ଦେଖିବେ ପିକ୍ଚର, ଏଇ ପିକ୍ଚର କ୍ଲିକ୍ କରିବେ। ଏଠି ଗୋଟେ ଅନଲାଇନ୍ ପିକ୍ଚର ଲେଖା ହେଇଛି, ତାକୁ କ୍ଲିକ୍ କରିବେ। ଷ୍ଟକ୍ ଇମେଜରେ ବି ଆସିବ, କିନ୍ତୁ ଅନଲାଇନ୍ ପିକ୍ଚରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏଠି ଲୋଡ୍ ହେଲା। ଏଠି ଆମେ କ୍ଲିପ୍ ଆର୍ଟ ସର୍ଚ୍ଚ କରିବା, ଏଣ୍ଟର କରିଦେବା। ତ ଆମର କ୍ଲିପ୍ ଆର୍ଟ ଆସିଗଲା, ଠିକ୍ ଅଛି। ତ କ୍ଲିପ୍ ଆର୍ଟ ଆସିଲା ପରେ ଆମେ ଏଠି ଚାହିଁଲେ ଫିଲ୍ଟର କରିପାରିବା, କେମିତି କ'ଣ ଦରକାର। ତ ଏଠି କ୍ଲିପ୍ ଆର୍ଟରେ ପେନ୍ କିମ୍ବା ପେନସିଲ୍ କହିଛି। ତ ଏଠି ଚାଲନ୍ତୁ, ଏଠି ଆମେ ଲେଖିଲେ କ୍ଲିପ୍ ଆର୍ଟ ପରେ ରୁହନ୍ତୁ, ପେନ୍ ଲେଖିଦେଲେ, ଏଣ୍ଟର କରିଦେଲେ। ତ କ୍ଲିପ୍ ଆର୍ଟର ପେନ୍ ଆସିଗଲା। ଆମର ଲୋଗୋ ଦେବାର ଅଛି, ଲୋଗୋ ହିସାବରେ ପେନ୍ ଅର୍ ପେନସିଲ୍ ଯାହା ଦେଲେ ହେବ। ତ ଚାଲନ୍ତୁ ଆମେ ଗୋଟେକୁ ୟୁଜ୍ କଲେ, କୋଉଟା ୟୁଜ୍ କରିବା କି? ଏଇଟା ୟୁଜ୍ କରିବା, ଠିକ୍ ଅଛି। ଇନସର୍ଟ କରିଦେଲେ, କୋଉଠି ଇନସର୍ଟ ହେଲା? ଲୋଡ଼ିଂ ନେଉଛି, ଡାଉନଲୋଡ଼ିଂ ହେଉଛି। ୟାକୁ ଆମେ ଲୋଗୋ ହିସାବରେ ୟୁଜ୍ କରିବା, ତାହେଲେ ଏଠି ୟୁଜ୍ କରିବା କିମ୍ବା ଏଠି ୟୁଜ୍ କରିବା, ଲୋଗୋ ଭଳିଆ ଲାଗିବ। ତ ଏଠି ଆମେ ଲୋଗୋ ଭଳିଆ ୟୁଜ୍ କରିଦେଲେ, ଠିକ୍ ଅଛି। ଏତିକି କାମ ସରିଗଲା ଆମର। କ'ଣ ବି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଟଫ୍ କ୍ୱେଶ୍ଚନ୍, ଏଟା ପ୍ରାକ୍ଟିସ୍ କରିବେ ନିଶ୍ଚିନ୍ତ ଭାବେ। Right corner, okay, right corner କହିଛି, ଏଜ୍ ଏ ଲୋଗୋ ରାଇଟ୍ କର୍ଣ୍ଣରକୁ ଯିବା, ସେଥିପାଇଁ ଆମେ ୟାକୁ ରାଇଟ୍ କର୍ଣ୍ଣରକୁ ନେଇକି ରଖିଦେଲେ, ହେଇଗଲା। ଏବେ କ'ଣ କରିବା? ଚାଲନ୍ତୁ କ୍ଲୋଜ୍ ମାଷ୍ଟର ଭ୍ୟୁ କରିକି ଚେକ୍ କରିବା ହେଇଛି ନା ନାହିଁ। କ୍ଲୋଜ୍ ମାଷ୍ଟର ଭ୍ୟୁ କରିଦେଲେ ନା ସ୍ଲାଇଡ୍ 1ରେ 1 ନମ୍ବର ଏଠି ଲେଖା ଅଛି, ଦେଖାଯାଉଥିବ ସମସ୍ତଙ୍କୁ। ପେଜ୍ ନମ୍ବର ବା ସ୍ଲାଇଡ୍ ନମ୍ବର ଆସିଲା। ଏଠି ଆମର କ'ଣ ଆସିଲା? ପେନ୍ ଲୋଗୋ ଆସିଲା, ଡିଜାଇନ୍ ରହିଲା। 2 ନମ୍ବର ରହିଲା, 3 ନମ୍ବର ରହିଗଲା। Very good. Okay, next ଯିବା C number. Add the following text in slide 1. Slide 1 ରେ ଏଇ ଟେକ୍ସଟ ଆଡ୍ କରିବା। ହେଡିଂରେ ରଖିବା HOT, hot house design. ଚାଲନ୍ତୁ, ହେଡିଂରେ ରଖିବା hot house design. Red colour ରହିବ, 25 ପଏଣ୍ଟ ସାଇଜ୍ ରହିବ, ଫଣ୍ଟ ଷ୍ଟାଇଲ୍ ରହିବ ଏରିଆଲ, ଲେଫ୍ଟ ଆଲାଇନ୍ ରହିବ। ତ ଓକେ, ପାୱାର ପଏଣ୍ଟ ଓପନ୍ କଲେ, 1 ନମ୍ବର ସ୍ଲାଇଡ୍କୁ ଗଲେ, ହେଡିଂ ବା ଟାଇଟିଲ୍ ଏଠି ଲେଖିଲେ ହଟ୍ ହାଉସ୍। ହଟ୍ ହାଉସ୍ ଖାଲି ଲେଖା ହେଇଛି ନା, ଡିଜାଇନ୍। ଓକେ, ଠିକ୍ ଅଛି। କେମିତି ଏଲାଇନ୍ ରହିବ? ଲେଫ୍ଟ ଏଲାଇନ୍ ରହିବ। ସବୁକୁ ସିଲେକ୍ଟ କଲେ, କଣ୍ଟ୍ରୋଲ ଏଲ୍ ପ୍ରେସ୍ କଲେ ବି ହେବ, ଲେଫ୍ଟ କ୍ଲିକ୍ କଲେ ଲେଫ୍ଟ ଏଲାଇନ୍ ରହିଲା। ଫଣ୍ଟ ସାଇଜ୍ କେତେ ରହିବ କହିଛି? 25 ପଏଣ୍ଟ କହିଛି, 24 ଅଛି, ତ ଏଠି ଆମେ ଟାଇପ୍ କରିଦେଲେ। ଓକେ, 25 ଟାଇପ୍ କଲେ, ଏଣ୍ଟର କରିଦେଲେ। ଫଣ୍ଟ କ'ଣ ରହିବ? ଏରିଆଲ ରହିବ କହିଛି। ଏଠି ଟାଇପ୍ କରିଦେବେ ଆମେ ARIAL, Arial ହେଇଗଲା। ତାପରେ ନେକ୍ସଟ କ'ଣ କହିଛି? ଏଠି କହିଛି ରେଡ୍ କଲର୍ ରହିବ। ଓକେ, ଆମେ ୟାକୁ ସିଲେକ୍ଟ କଲେ, ହୋମ୍ ବଟନ୍କୁ ଗଲେ, ଆମର ଏଠି ରେଡ୍ କଲର୍ ଫଣ୍ଟ ଦେଇଛି, ୟାକୁ ସିଲେକ୍ଟ କରିକି ଏମିତି ରେଡ୍ କରିଦେବା, ହେଇଗଲା। ନେକ୍ସଟ କ'ଣ କହିଛି? ଚାଲନ୍ତୁ ବଢ଼ିବା। D number, on the second slide type the following text where font Arial, size 20। Second ସ୍ଲାଇଡ୍କୁ ଯିବା। ଏଠି ଆମର ହେଡିଂ ହେଇଗଲା। ସବ୍ ଟାଇଟିଲକୁ ଆମେ ଏଠି ଡିଲିଟ୍ କରିଦେବା, ହେଡିଂକୁ ଆମେ ଏଠି ରଖିଦେବା। ଠିକ୍ ଅଛି, ଯେମିତି କଲେ ଚଲିବ, କିନ୍ତୁ ଫର୍ମୁଲା ଏରିଆଲ 25 ରହିବା ଦରକାର, ନିଜ ହିସାବରେ ବଡ଼ କରିଦେବନି। ସେକେଣ୍ଡ ସ୍ଲାଇଡ୍କୁ ଗଲେ, ସେକେଣ୍ଡ ସ୍ଲାଇଡ୍ରେ କ'ଣ ଲେଖିବାକୁ କହିଛି ନା ଏଇ ସବୁ ଡାଟା ଲେଖିବାକୁ କହିଛି। ତ ମୁଁ ଟାଇପ୍ କରିଦେଉଛି, ତାପରେ ଆଗକୁ ବଢ଼ିବା। ଫଣ୍ଟ ସାଇଜ୍ 20 ରଖିବା, ଏରିଆଲ ଫଣ୍ଟ ରଖିବା। ଓକେ, ତ ଦେଖନ୍ତୁ ଆମର ଟାଇପ୍ ହେଇଗଲା, ଏଠି ସବୁ ଟାଇପ୍ ହେଇଗଲା। ଏବେ କ୍ୱେଶ୍ଚନକୁ ଯିବା। ଫଣ୍ଟ ରହିବ କ'ଣ କହିଛି? ଫଣ୍ଟ ରହିବ ଏରିଆଲ, ସାଇଜ୍ ରହିବ 20। ତ ଏଠି ସିଲେକ୍ଟ କଲେ, ଫଣ୍ଟ ସାଇଜ୍କୁ ପ୍ରଥମେ 20 ଟାଇପ୍ କରିଦେଲେ, ଏଣ୍ଟର କରିଦେଲେ। ଫଣ୍ଟକୁ ଆମେ ଏରିଆଲ ଟାଇପ୍ କରିଦେଲେ, ଏଣ୍ଟର କରିଦେଲେ, ହେଇଗଲା। ଏରିଆଲ 20 ରହିଗଲା। ଠିକ୍ ଅଛି, ତ ଏଇଟା ଆସିବନି, ହେଲା, ଏଇଟା ଆସିବନି। ଉପରେ ଯେଉଁଟା ଟାଇଟିଲ୍ କହିଛି ତାକୁ ଟାଇପ୍ ନ କଲେ ଆସିବନି। ଏଠି ଯେମିତି ଦେଖୁଛନ୍ତି ସେମିତି ରହିବ। ଚାହିଁଲେ ୟାକୁ ଡିଲିଟ୍ ବି କରିପାରିବେ, ଏମିତି ସିଲେକ୍ଟ କରିକି ୟାକୁ ଡିଲିଟ୍ ବି କରିଦେଇପାରିବେ। ଠିକ୍ ଅଛି, ନେକ୍ସଟ ଗଲେ ଇ ନମ୍ବର ପଏଣ୍ଟକୁ, ଇ ନମ୍ବର କ୍ୱେଶ୍ଚନ, ଲାଷ୍ଟ ପାୱାର ପଏଣ୍ଟର ଲାଷ୍ଟ କ୍ୱେଶ୍ଚନ ବୋଧେ, ହଁ, last question. On the third slide where font Arial, font size 20, possible timings for this bonus include, ଏତିକି ଲେଖିବା 3 ନମ୍ବର ସ୍ଲାଇଡ୍ରେ। ଚାଲନ୍ତୁ ତାକୁ ଟାଇପ୍ କରିବା ଏବଂ ବୁଲେଟିଂ ବି ଶିଖିଯିବା। ପ୍ରଥମେ ଟାଇପିଂ କରିଦେଉଛି, ତାପରେ ବୁଲେଟିଂ କହିଦେବି। 3 ନମ୍ବର ସ୍ଲାଇଡ୍ ଓପନ୍ କଲେ, ଏଠି ଟାଇଟିଲ୍ ଲେଖିବା। କ'ଣ କହିଛି? Possible timings for this bonus include. Bonuses include, okay. କିନ୍ତୁ ଏଲାଇନ୍ କହିଛି କି? ଏଲାଇନ୍ ତ କହିନି ଆମକୁ, ଲେଫ୍ଟ ଏଲାଇନ୍, ରାଇଟ୍ ଏଲାଇନ୍ ଏସବୁ କିଛି କହିନି, ଏଥିରେ ବି କହିନି। ତ ଏଠି ଯେମିତି ଦେଇଛି ସେମିତି କରିବା, ଲେଫ୍ଟ ଏଲାଇନ୍ କରିବା, ୟାକୁ ମଧ୍ୟ ଲେଫ୍ଟ ଏଲାଇନ୍ କରିବା। ଯେହେତୁ ପ୍ରଥମ ସ୍ଲାଇଡ୍ରେ କହିଥିଲା, ୟାକୁ ବି ଲେଫ୍ଟ ଏଲାଇନ୍ କରିଦେଲେ। ଆମର ଏହି ସବୁକୁ ମଧ୍ୟ ଆମେ ଲେଫ୍ଟ ଏଲାଇନ୍ କରିଦେଲେ। ଠିକ୍ ଅଛି। ତାପରେ ଫଣ୍ଟ ସାଇଜ୍ 20 ରହିବ, ଏଠି ବି କହିଛି। ଫଣ୍ଟ ସାଇଜ୍ ଆମେ 20 ଟାଇପ୍ କରିଦେଲେ, ଏଣ୍ଟର କରିଦେଲେ। ଫଣ୍ଟ ରହିବ ଏରିଆଲ, ତ ଆମେ ଏଠି ଏରିଆଲ ଟାଇପ୍ କରିବା କିମ୍ବା ଏଠି ସିଲେକ୍ଟ କରିଦେଲେ ମଧ୍ୟ ହେଇଯିବ। ତାପରେ ଏଣ୍ଟର କରିକି ଯାହା ଡାଟା ଅଛି ଦେଖନ୍ତୁ, ଏଠି ୱିକଲି, ମନ୍ଥଲି, କ୍ୱାର୍ଟରଲି, ଆନୁଆଲି ବୁଲେଟରେ ରହିବ। ତ ଆମେ ଏଠି ବୁଲେଟ୍ ଅଛି, ୟାକୁ ସିଲେକ୍ଟ କରିଦେଲେ ବି ହେଇଯିବ। ୱିକଲି, ମନ୍ଥଲି, କ୍ୱାର୍ଟରଲି, ଆଉ ଗୋଟେ ଅଛି ଆନୁଆଲି। ଠିକ୍ ଅଛି, ଫଣ୍ଟ ସାଇଜ୍ 20 ରହିବ। ଏଠି 8 କ'ଣ ଗୋଟେ ଟାଇପ୍ ହେଇଯାଇଛି କେଉଁଠି, ଆମେ ତାକୁ 20 କରିକି ଏଣ୍ଟର କରିଦେଲେ ହେଇଗଲା। ଆମର ପ୍ରଥମଟାକୁ ଆମେ ଡିଲିଟ୍ କରିଦେଲେ। ଏହାକୁ ଚାହିଁଲେ ଆମେ ସେଣ୍ଟରରେ ରଖିପାରିବା, ଏମିତି ନେଇକି ଆମ ହିସାବରେ ୟାକୁ ମଧ୍ୟ ନେଇକି ଆମେ ସେଣ୍ଟରରେ ରଖିପାରିବା। ତ ହେଇଗଲା। ଏବେ ଚାଲନ୍ତୁ ଖାଲି ଗୋଟେ କାମ କରିବା, ଏନିମେସନ୍ ଟିକେ ଇନସର୍ଟ କରିଦେବା। ଯେହେତୁ ଏନିମେସନ୍ କହିଥିଲା, ଆମର ପ୍ରଥମଟାକୁ ଏଠି ସିଲେକ୍ଟ କରିଦେଲେ, ଟ୍ରାନଜିସନ୍ ଦେଇଛି, ଏନିମେସନ୍ ଟିକେ ଦେଇଦେବା, ଡିଫରେଣ୍ଟ ଏନିମେସନ୍।
ଫ୍ଲାଏ ଇନ୍ ରଖିଦେଲେ। ସେକେଣ୍ଡଟାକୁ ସିଲେକ୍ଟ କଲେ, ଏହାକୁ ଆନିମେସନ୍ ରଖିଦେଲେ। ସ୍ପ୍ଲିଟ୍, ଟାଇପରାଇଟର ବି ରଖିପାରିବା, ଏଠି ଟାଇପିଂ ଦେଇଥିବ ବୋଧେ। 3 ନମ୍ବରକୁ ଗଲେ, ଏଠି ସିଲେକ୍ଟ କଲେ, ଏହାକୁ ମଧ୍ୟ ଗୋଟେ ଆମେ କ'ଣ ଦେଇପାରିବା? ଆନିମେସନ୍ ଦେଇପାରିବା। ହ୍ୱିଲ୍ କିମ୍ବା ବାଉନ୍ସ ଆନିମେସନ୍ ଦେଇଦେଲେ। ଠିକ୍ ଅଛି, ଓକେ, କାମ ସରିଗଲା। ଚାଲନ୍ତୁ ଟିକେ ସ୍ଲାଇଡ୍ ଶୋରେ ଦେଖିଦେବା, ଯେହେତୁ କାମ ଗୋଟେ କରିଛେ ନା। ସ୍ଲାଇଡ୍ ଶୋ ଦେଖନ୍ତୁ, ଫାଷ୍ଟ, ଓକେ, ଲାଷ୍ଟରୁ ଆସିଲା, 1ରୁ ଷ୍ଟାର୍ଟ କରିବା। ଗୋଟେ ଆନିମେସନ୍ ହେଲା, ଟ୍ରାନଜିସନ୍ ହେଲା, ସେକେଣ୍ଡ ଆନିମେସନ୍ ହେଲା, ଟ୍ରାନଜିସନ୍ ହେଲା, ଆଉ ଗୋଟେ ଥାର୍ଡ ଆନିମେସନ୍ ହେଲା, ହେଇଗଲା। ବାସ୍, ଏହିପରି ଭାବରେ ଆମେ କ'ଣ କରିପାରିବା? କାମ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଚାଲନ୍ତୁ, ଯାହା ଡାଉଟ୍ ଥିବ କମେଣ୍ଟ କରିକି ପଚାରିବେ। ଲାଷ୍ଟ ଆଉ ଦୁଇଟା କ୍ୱେଶ୍ଚନ ରହିଲା, କମ୍ପ୍ଲିଟ୍ କରିଦେବା ନିଶ୍ଚିତ ଭାବେ। ଡି କହିଛି, 4 ନମ୍ବର କ୍ୱେଶ୍ଚନ କହିଛି, do the assignment in MS Access. MS ଆକ୍ସେସ୍ର ମଧ୍ୟ ଆମେ ବହୁତ ଗୁଡ଼ାଏ ଟ୍ୟୁଟୋରିଆଲ କରିସାରିଛେ। ଯେଉଁମାନେ ସିରିୟସ୍ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କାରଣ ଭିଡ଼ିଓଟା ଲେଙ୍ଗଦି ହେଉଛି, କିନ୍ତୁ ବହୁତ ଜିନିଷ ଆମେ ଶିଖିବାକୁ ପାଉଛେ। ଏ ନମ୍ବର କହିଛି, create a new database, save it with the name school database. School ବୋଲି ସେଭ୍ କରିବା। ବି ନମ୍ବର କହିଛି, create a table in school database with the name students record. Students record ବୋଲି ଲେଖିବା ଏବଂ ଏଇ ସବୁ ଡାଟା ଆମେ ଷ୍ଟାର୍ଟ କରିବା। Make roll number primary key, roll ନମ୍ବରକୁ ପ୍ରାଇମେରୀ କି ରଖିବା। Make enter 5 record to the table, ପାଞ୍ଚଟି ରେକର୍ଡ ଇନସର୍ଟ କରିବା। Generate the report to the table, ଆଉ ଗୋଟେ କ'ଣ କରିବା? ରିପୋର୍ଟ ଜେନେରେଟ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ସେସ୍ ଓପନ୍ କଲେ ବ୍ଲାଙ୍କ ଡାଟାବେସ୍ ଆସିଲା, କ୍ଲିକ୍ କଲେ ଡାଟାବେସ୍ର ନେମ୍ ପଚାରିବ। ଏଠି ଆମେ ଲେଖିଲେ ସ୍କୁଲ ଡାଟାବେସ୍। ସ୍କୁଲ ଡାଟାବେସ୍ ଲେଖିଲେ ବି ହେବ, ନ ଲେଖିଲେ ବି ହେବ, କିନ୍ତୁ ଯେମିତି କହିଥିବ ସ୍ପେଲିଂ ସେମିତି କରିବେ। ମୁଁ ଏଠି ଯାହା ଆସିଲା ଲେଖିଦେଉଛି, ହେଲା। ସ୍କୁଲ ଡାଟାବେସ୍ ଅଛି କହିଲା ତ ଖାଲି ସ୍କୁଲ କରିଦେବା। ଚାଲ, ଆମେ ଅଲରେଡ଼ି ସ୍କୁଲ ବିଷୟରେ କରିଥିଲେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମେ ସକ୍ସେସ୍। ଏଟା ବି ଅଛି କହିଲା ତ ସ୍କୁଲ ମୁଁ ଲେଖିଦେଉଛି 1 2 3। ନିଜେ କ୍ୱେଶ୍ଚନ୍ ହିସାବରେ କରିବେ। ହେଇଗଲା। ଏବେ ଯିବା ଭ୍ୟୁ ବଟନକୁ କ୍ଲିକ୍ କରିବା, ଡିଜାଇନ୍ ଭ୍ୟୁ କ୍ଲିକ୍ କରିବା। ଟେବୁଲ ନେମ୍ ପଚାରୁଛି, ଟେବୁଲ ନେମ୍ ଷ୍ଟୁଡେଣ୍ଟ ରେକର୍ଡ ଦେଇଛି, ତ ଏଠି ଆମେ ଲେଖିଲେ ଷ୍ଟୁଡେଣ୍ଟ ରେକର୍ଡ। ଓକେ, ହେଇଗଲା। ଡାଟାରେ କ'ଣ ସବୁ ରହିବ? ଯେଉଁଟା ଡାଟା ଫିଲ୍ଡ କହିଛି, roll number, name, surname, address, date of birth. ପ୍ରଥମ ରଖିଲେ ରୋଲ୍ ନମ୍ବର, ପ୍ରାଇମେରୀ କି ଅଛି, କିଛି କରିବାକୁ ପଡ଼ିବନି। ଡାଟା ଟାଇପ୍ କହିଛି text, short text. Okay, data type କହିଛି ସର୍ଟ ଟେକ୍ସଟ କରିଦେଲେ। କିନ୍ତୁ ଏଠି ଗୋଟେ କଥା ଆଉ କିଛି ଦେଇଛି କି ଫିଲ୍ଡ ସାଇଜ୍ ଫର୍ମାଟ୍ 10, ଏଟା ଇମ୍ପୋର୍ଟାଣ୍ଟ ଅଟେ, ଏଟା ଶିଖିବା ଦରକାର। କେମିତି କରିବେ ନା ଦେଖନ୍ତୁ, ଏକ୍ସେସର ତଲେ ଏଠି ଯଦି ଆମେ ଯିବା, ସର୍ଟ ଟେକ୍ସଟ ଯେଉଁ ଅଛି, ଜେନେରାଲକୁ ଗଲେ ଫିଲ୍ଡ ସାଇଜ୍ ଗୋଟେ ଏଠି ଅଛି। ଦେଖନ୍ତୁ, ମାଉସ୍ ମୁଁ ଯେଉଁଠି ନେଉଛି, 255 ଦେଇଛି, ଏଠି 10 କରିଦେଲେ ହେଇଗଲା। ସେଭ୍ କରିଦେବେ, ନହେଲେ ହେବନି। ନେକ୍ସଟ ଗଲେ ରୋଲ୍ ନମ୍ବର ପରେ ନେମ୍, ଡାଟା ଟାଇପ୍ କ'ଣ ହେବ? ସର୍ଟ ଟେକ୍ସଟ ଡାଟା ଟାଇପ୍ ହେବ, ସର୍ଟ ଟେକ୍ସଟ 15 ରହିବ, ଏଠି ଆମେ କଲେ 15। ନେକ୍ସଟ ବଢ଼ିବା, ନେମ୍ ପରେ ସରନେମ୍ 15 ରହିବ, ସର୍ଟ ଟେକ୍ସଟ ରହିବ କିନ୍ତୁ 15 ରହିବ ଇଏ ବି। ତାପରେ ନେକ୍ସଟ କ'ଣ କରିବାକୁ କହିଛି? ନେକ୍ସଟ କହିଛି ଆଡ୍ରେସ୍ ଲୁକଅପ୍ ୱିଜାର୍ଡ 15। ଏଠି ଲୁକଅପ୍ ୱିଜାର୍ଡ କେମିତି କରିବେ? ବଟନକୁ କ୍ଲିକ୍ କଲେ ତଲେ ଦେଇଛି ଲୁକଅପ୍ ୱିଜାର୍ଡ। ଲୁକଅପ୍ ୱିଜାର୍ଡ ଆକ୍ଚୁଆଲି ନିଜ ହିସାବରେ ଦେବା, ଏଠି ଯେହେତୁ ଦେଇନି ଆମେ କ'ଣ କରିବା? I will type ତଲଟା କରିବା। ନେକ୍ସଟ କଲେ ଚାଲନ୍ତୁ ଏଠି ଗୋଟେ ଟାଇପ୍ କରିଦେଲେ, ଫାଷ୍ଟ ଡିଷ୍ଟ୍ରିକ୍ଟ ମନେ କରନ୍ତୁ ପୁରୀ, ସେକେଣ୍ଡକୁ ରଖିଦେଲେ ଭୁବନେଶ୍ୱର, ଥାର୍ଡ଼କୁ ରଖିଦେଲେ ସମ୍ବଲପୁର, ତାପରେ ରଖିଦେଲେ ବଲାଙ୍ଗୀର, ତାପରେ ରଖିଦେଲେ ବରଗଡ଼। ନେକ୍ସଟ କଲେ ଠିକ୍ ଅଛି। ତ what label do you like to କ'ଣ ଦେବେ? ଆମେ ଏଠି ଲେବେଲ୍ ଦେଇପାରିବା, select address, select address, finish କରିଦେଲେ ଠିକ୍ ଅଛି। ଆମର ଲୁକଅପ୍ ହେଇଗଲା, ଏଠି ଆଉ କିଛି କରିବାନି।
ଏଠି ଦେଖନ୍ତୁ, ଆମେ ସିଲେକ୍ଟ ଆଡ୍ରେସ୍ ଲେଖିଦେଲେ ମାନେ ସିଲେକ୍ଟ ଆଡ୍ରେସ୍ ଦେଖିଲା, ଏଠି ଆଡ୍ରେସ୍ କରିଦେବା। ନେକ୍ସଟ ବଢ଼ିବା। ନେକ୍ସଟ ଦେଇଛି date of birth, date time medium date କରିବା। ତ ଓକେ, DOB data type ହେବ ଡେଟ୍ ଆଣ୍ଡ ଟାଇମ୍। ଏଟା ଅଲରେଡ଼ି ଆମେ ବହୁତ ଗୁଡ଼ିଏ କରିସାରିଛେ। ଫର୍ମାଟଟା ରହିବ ମିଡ଼ିୟମ୍ ଡେଟ୍। ଏଠି ସିଲେକ୍ଟ କରିକି ମିଡ଼ିୟମ୍ ଡେଟ୍ ଆମେ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ, ହେଇଗଲା। ଏବେ ଚାଲନ୍ତୁ ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁକୁ ଗଲେ ଆସିଗଲା। ତାପରେ କହିଛି ଆମକୁ ପାଞ୍ଚଟି ଇନସର୍ଟ କରିବାକୁ କହିଛି, ପାଞ୍ଚଟି ଆମେ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିଦେବା। ଚାଲନ୍ତୁ, ରୋଲ୍ ନମ୍ବର ହେଇଗଲା 123, ଯାହା ଲେଖିଲେ ବି ହେବ। ନେମ୍ ମନେ କରନ୍ତୁ ରମେଶ, ସରନେମ୍ କୁମାର, ଆଡ୍ରେସ୍ ଏଠି ସିଲେକ୍ଟ କରିବା। ଦେଖନ୍ତୁ, ଡ୍ରପ୍ ଡାଉନ୍ ଆସୁଛି, ଏଠି ଆମେ ସିଲେକ୍ଟ କରିଦେଲେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେଲେ, ଯାହା ବି ଗୋଟେ ଦେଇଦେବେ। ନେକ୍ସଟ ବଢ଼ିଲେ ପୁଣି ଗୋଟେ ଏଠି ରୋଲ୍ ନମ୍ବର ଦେଲେ, ନେମ୍ ଲେଖିଦେଲେ, ଆଡ୍ରେସ୍ ସିଲେକ୍ଟ କଲେ, ଡେଟ୍ ଅଫ୍ ବାର୍ଥ ଗୋଟେ ଦେଇଦେଲେ। ପୁଣି ଗୋଟେ ଏଣ୍ଟ୍ରି, ପାଞ୍ଚଟି ଏଣ୍ଟ୍ରି କରିବାକୁ ହେଉଛି। ଆଡ୍ରେସ୍ ଏଠି ଆମେ ସିଲେକ୍ଟ କଲେ ଆସିଲା, ଦେଖନ୍ତୁ ଟିକେ ଆସୁନଥିଲା। ପୁଣି ଡେଟ୍ ଅଫ୍ ବାର୍ଥ ଗୋଟେ ଏଠି ସିଲେକ୍ଟ କଲେ। ଏହିପରି ଭାବରେ ଆମେ କ'ଣ କରିବା, ପାଞ୍ଚଟି ରେକର୍ଡ ନିଶ୍ଚିତ ଭାବେ ଏଣ୍ଟର କରିବା, ସମସ୍ତେ ଜାଣିଯିବେ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କହିଛି generate the report of the table, ଟେବୁଲର ରିପୋର୍ଟ ଜେନେରେଟ୍ କରିବା। ସେଥିପାଇଁ କ୍ରିଏଟ୍ ବଟନକୁ ଯିବେ। ଏଠି ଦେଖନ୍ତୁ ରିପୋର୍ଟ ଗୋଟେ ଅଛି, ରିପୋର୍ଟ ଡିଜାଇନ୍ ଗୋଟେ ଅଛି। ଆମେ କେବଳ ରିପୋର୍ଟ କ୍ଲିକ୍ କରିପାରିବା। ରିପୋର୍ଟ ଆମେ କ୍ଲିକ୍ କଲେ ଅଟୋମେଟିକ୍ ରିପୋର୍ଟ ଜେନେରେଟ୍ ହେଇଗଲା। ଠିକ୍ ଅଛି, roll number, name, surname, address ସବୁ ଅଛି। ଏଠି ଭ୍ୟୁକୁ ଗଲେ ଲେଆଉଟ୍ ଭ୍ୟୁ, ଏଟା ବର୍ତ୍ତମାନ ଆମର ଲେଆଉଟ୍ ଭ୍ୟୁରେ ଅଛି। ଡିଜାଇନ୍ ଭ୍ୟୁକୁ ଗଲେ ଡିଜାଇନ୍ ଭ୍ୟୁ ଆସିବ। ଏଟା ଡିଜାଇନ୍ ଭ୍ୟୁ ଆସିଲା। ଆମେ ଚାହିଁଲେ ୟାକୁ ବଡ଼ ସାନ କରିପାରିବା, ଯେଉଁଠି ଯାହା ରଖିବା କହିଲେ ଆମେ ସେଠି ତାହା ରଖିପାରିବା। ଠିକ୍ ଅଛି, ତ ଆମେ ଯାହା ଚାହିଁଲେ ତାହା ରଖିପାରିବା, ଯେମିତି ଚାହିଁଲେ ସେମିତି ଡିଜାଇନ୍ କରିପାରିବା। ତ ବର୍ତ୍ତମାନ ଆମେ କ'ଣ କରିବା, ଏହାକୁ ହୋମ୍କୁ ଗଲେ, ଭ୍ୟୁକୁ ଗଲେ, ଲେଆଉଟ୍ ଭ୍ୟୁକୁ ଗଲେ, ଏଠି ଚାଲନ୍ତୁ ୟାକୁ ଟିକେ ଛୋଟ କରିବା। ରୋଲ୍ ନମ୍ବରକୁ ସାନ କରିଦେଲେ, ନେମ୍କୁ ବି ଟିକେ ଆମେ ସାନ କରିଦେଲେ, ବକ୍ସକୁ, ସରନେମ୍କୁ ସାନ କରିଦେଲେ, ଆଡ୍ରେସ୍କୁ ସାନ କରିଦେଲେ। ଗୋଟେ ପେଜ୍ରେ, ଏଇଟା ହେଉଛି ବ୍ରେକ୍ ଯେଉଁ ଦେଇଛି, ଏଇଟା ଗୋଟେ ପେଜ୍ରେ ପ୍ରିଣ୍ଟ ହେବ। ତ ହେଇଗଲା କାମ। ନିଶ୍ଚିତ ଭାବେ ଆମେ ପାଞ୍ଚଟି ଏଣ୍ଟ୍ରି କଲେ ପାଞ୍ଚ ଦେଖେଇବ। ଏଠି ତିନୋଟି ଏଣ୍ଟ୍ରି ଅଛି, ତିନି ଦେଖାଉଛି। ପେଜ୍ ଆମେ ଏଠି ଲାଷ୍ଟକୁ ବଟମକୁ ରଖିଲେ ପେଜ୍ 1 ଅଫ୍ 1। ଯାହା ଚାହିଁବା ଆମେ ସେମିତି ଏଠି ଆରେଞ୍ଜ କରିପାରିବା। ଓକେ, ଆମର 4 ନମ୍ବର କ୍ୱେଶ୍ଚନ୍ ହେଇଗଲା। ଲାଷ୍ଟ କ୍ୱେଶ୍ଚନଟା କ'ଣ କହିଛି ଦେଖିବା। Create a folder on desktop ଜାଣିବେ, save it as your roll number ଏଟା ବି ଜାଣିବେ, keep all the assignments with the folder, ସେଇ ଫୋଲ୍ଡର ଭିତରେ ସବୁ ଫାଇଲକୁ ରଖିବେ, write shortcut keys for open task manager, ତ ଏଠି ସର୍ଟକଟ୍ କି ହେଉଛି Control Alt Del key. Switch between open task, run dialog box. Run dialogs କେମିତି କରିବା, ଏଟା ସର୍ଟକଟ୍ କି ସବୁର ଲେଖିବା। ସୁଇଚ୍ ବିଟୱିନ୍ ଓପନ୍ ଟାସ୍କରେ Windows tab. Run dialog box କ'ଣ, window button plus R. View property of any file, କୌଣସି ପ୍ରପର୍ଟିଜ୍ ପାଇଁ କ'ଣ କରିବା, right click of properties click କରିବା। Create the system configuration, assign computer system. ବାସ୍ ଏତିକି ଅଛି, ଆଉ କିଛି ନାହିଁ। ତ ନିଶ୍ଚିନ୍ତ ଭାବେ ସମସ୍ତେ ଏତିକି କରିପାରିବେ ଏବଂ ସଲ୍ଭ କରିପାରିବେ। ତ ଆଜିର ଭିଡ଼ିଓରେ ଆମର କମ୍ପ୍ଲିଟ୍ ହେଇଗଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଗୋଟେ। ତ ସମସ୍ତେ ଦେଖିବେ, ଟିକେ ଟାଇମ୍ ଟେକିଂ ଅଛି, ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରିବେ। ଓକେ, ତ କିଛି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥିବ, ପଜିଟିଭ୍ କମେଣ୍ଟ ଦେବେ। ଯେଉଁମାନେ ଆମର ଏମିତିଆ ସ୍କିଲ୍ ଟେଷ୍ଟ ପେପର ପ୍ରାକ୍ଟିସ୍ ପାଇଁ ପରଚେଜ୍ କରିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସେଟ୍ ଅଛି ସେଥିରେ, ଏଇ ସେଟ୍ ଥିବ ବୋଲି ଏମିତି କିଛି ନାହିଁ, ଏଇଟା ନୂଆ ସେଟ୍ଟା। ତ ଯାହା ସବୁ ସେଟ୍ ଅଛି, ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି ଅଫର୍ ପିରିୟଡ଼ ଭିତରେ ନିଶ୍ଚିତ ଭାବେ ପରଚେଜ୍ କରିନେବେ। ଭିଡ଼ିଓ ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। Thank you.